ବାତ୍ୟା ଅମ୍ପନକୁ ନେଇ କେନ୍ଦ୍ର ସରକାର ଦେଇଥିବା ସହାୟତା ଅର୍ଥର ସଦୁପଯୋଗ ହେଉ। କେନ୍ଦ୍ର ଦେଇଥିବା 500 କୋଟି ବାତ୍ୟା ସହାୟତାରୁ 250 କୋଟି ଟଙ୍କାର କ୍ଷତିଗ୍ରସ୍ତ ଚାଷୀ ସହାୟତା ଲାଗି ଖର୍ଚ୍ଚ ହେଉ। କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟା ଅମ୍ପନ ଦ୍ୱାରା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ଏହି ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଗୋଟିଏ ପଟେ କରୋନା ଏବଂ ଆଉ ଗୋଟିଏ ପଟେ ବାତ୍ୟା ଅମ୍ପନର ତାଣ୍ଡବ ଯୋଗୁଁ ଚାଷୀ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି। କରୋନା ପାଇଁ ନିଜ ଭିଟାମାଟିକୁ ଫେରୁଥିବା ଲକ୍ଷ ଲକ୍ଷ ଲୋକଙ୍କ ଜୀବିକା ପାଇଁ 6 ମାସିଆ ଯୋଜନା ସରକାର ପ୍ରସ୍ତୁତ କରନ୍ତୁ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର।
ଯଥେଷ୍ଟ ଅନୁକମ୍ପା ପ୍ରଦର୍ଶନ କରିଛନ୍ତି ଓଡ଼ିଶାକୁ। ସେ 500 କୋଟି ଟଙ୍କାର ସଦୁପଯୋଗ ହେଉ। 250 କୋଟି ଟଙ୍କା ସେଥିରୁ ଯେଉଁ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କୁ କ୍ଷତିପୂରଣ ଦେବା ପାଇଁ ସରକାର ସେଥିରୁ 250 କୋଟି ଟଙ୍କା ଖର୍ଚ୍ଚ କରନ୍ତୁ। ଆଗକୁ ବନ୍ୟା ଆସୁଛି, ବନ୍ୟା ବାତ୍ୟା ବେଳେ ଏକମାତ୍ର ଆଶ୍ରୟସ୍ଥଳୀ, ତାର ରକ୍ଷଣାବେକ୍ଷଣ ପୁନର୍ବିନ୍ୟାସ ପାଇଁ, ତାର ଆଧୁନିକରଣ ପାଇଁ ସରକାର 100 କୋଟି ଟଙ୍କା ବ୍ୟୟ କରନ୍ତୁ। ଫଳରେ ଏକ ସ୍ଥାୟୀ କାର୍ଯ୍ୟ ଆମେ ସମାପନ କରିପାରିବା।